ହଙ୍ଗାମା, ମଞ୍ଚ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକ। କିଛି ସମୟ ପାଇଁ ବନ୍ଦ ରହିଲା ଯାତ୍ରା ଏବଂ ଯାତ୍ରାର କାହାଣୀକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି ଖଣ୍ଡଗିରିରେ। ଖଣ୍ଡଗିରି ଆପଣ ଜାଣିଛନ୍ତି, ମାଘମେଳା ଅବସରରେ ବର୍ତ୍ତମାନ ଯାତ୍ରା ପାର୍ଟିର ଧମାଲ ଦେଖିବାକୁ ମିଳୁଛି ଏବଂ ସେହି କ୍ରମରେ ଖଣ୍ଡଗିରି ଯାତ୍ରାରେ ହଙ୍ଗାମାର ଦୃଶ୍ୟ ସାମ୍ନାକୁ ଆସିଛି। ମଞ୍ଚ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକ। କିଛି ସମୟ ପାଇଁ ବନ୍ଦ ରହିଛି ଯାତ୍ରା ଏବଂ ଯାତ୍ରାର କାହାଣୀକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଦର୍ଶକଙ୍କ ଭିତରେ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ସେମାନେ ଉତ୍ତ୍ୟକ୍ତ ହୋଇ ମଞ୍ଚ ଉପରକୁ ଚେୟାର ଫିଙ୍ଗିଥିଲେ, ଯାହାଫଳରେ କିଛି ସମୟ ପାଇଁ ଯାତ୍ରା ବନ୍ଦ ରହିଥିଲା। ଏବଂ ଏସବୁର କାହାଣୀ ଯାତ୍ରାର କାହାଣୀ ବୋଲି କୁହାଯାଉଛି। ଏସବୁର ମୂଳ ଯାତ୍ରାର କାହାଣୀକୁ ନେଇକି ବୋଲି କୁହାଯାଉଛି। ଯାତ୍ରାର କାହାଣୀକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି ଖଣ୍ଡଗିରିରେ। ସ୍ୱର୍ଣ୍ଣମହଲର ଯେତେବେଳେ ଯାତ୍ରା ଚାଲିଥିଲା, ସେହି ସମୟରେ କିଛି ଦର୍ଶକ ଉତ୍ତ୍ୟକ୍ତ ହୋଇ ହଙ୍ଗାମା କରିଥିଲେ ଏବଂ ଚେୟାର ଫୋପାଡ଼ିଥିଲେ ମଞ୍ଚ ଉପରକୁ। ସେମାନଙ୍କର ଅଭିଯୋଗ ରହିଥିଲା ଯେ କାହାଣୀ ଠିକ୍ ନାହିଁ, କାହାଣୀ ତାଙ୍କୁ ହୁଏତ କାହାଣୀ ମନକୁ ପାଇନଥିଲା କିମ୍ବା ମଞ୍ଚକୁ ଚେୟାର ଫିଙ୍ଗିଥିଲେ ଦର୍ଶକ। ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ସ୍ୱର୍ଣ୍ଣମହଲ ଯାତ୍ରାରେ ଏଇ ଦୃଶ୍ୟ ଦେଖୁଛନ୍ତି। ଯେତେବେଳେ ନାଟକ ଚାଲିଥିଲା, ଯେତେବେଳେ ଯାତ୍ରା ଅଭିନୀତ ହେଉଥିଲା ଏବଂ କଳାକାରମାନେ ମଞ୍ଚରେ ଥିଲେ, ସେହି ସମୟରେ ହିଁ ଦର୍ଶକଙ୍କ ଭିତରେ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ଦର୍ଶକମାନେ ମଞ୍ଚ ଉପରକୁ ହିଁ ଚେୟାର ଫିଙ୍ଗିଥିଲେ। ଯାତ୍ରାର କାହାଣୀକୁ ନେଇ ଉତ୍ତେଜନା ଦେଖାଦେଇଥିବା କଥା ସୂଚନା ମିଳୁଛି। କିଛି ସମୟ ପାଇଁ ଯାତ୍ରା ବନ୍ଦ ରହିଥିଲା। ଏମିତି ଉତ୍ତ୍ୟକ୍ତ ହୋଇଯାଇଥିଲେ ଲୋକେ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସାମ୍ନାକୁ ଆସିଥିଲା ଯେ ମଞ୍ଚ ଉପରକୁ ପାଣି ବୋତଲ, ଚେୟାର ସବୁ ଫିଙ୍ଗା ଯାଇଥିଲା ଏବଂ ୟା ପଛର କାରଣ ଯାତ୍ରାର କାହାଣୀ ବୋଲି କୁହାଯାଉଛି। କିଛି ସମୟ ପାଇଁ ଯାତ୍ରାକୁ ବନ୍ଦ ରଖାଯାଇଥିଲା। ତ ଯେମିତି ଭାବରେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଖଣ୍ଡଗିରି ଯାତ୍ରାରେ ହଙ୍ଗାମାର ଦୃଶ୍ୟ। ଖଣ୍ଡଗିରିରେ ବର୍ତ୍ତମାନ ବିଭିନ୍ନ ଯାତ୍ରା ପାର୍ଟି ସେଠାରେ ଯାତ୍ରା ପରିବେଷଣ କରୁଛନ୍ତି, କଳାକାରମାନେ ସେମାନଙ୍କର ଯାତ୍ରା ପରିବେଷଣ କରୁଛନ୍ତି। କିନ୍ତୁ ତା ଭିତରେ ଏଇ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଗତକାଲି ସ୍ୱର୍ଣ୍ଣମହଲ ଯାତ୍ରାର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଖଣ୍ଡଗିରି ଯାତ୍ରାରେ ହଙ୍ଗାମା ଦେଖିବାକୁ ମିଳିଛି ଏବଂ ଯେତେବେଳେ ଯାତ୍ରା ପରିବେଷଣ ହେଉଥିଲା, ସେହି ସମୟରେ ହିଁ କାହାଣୀକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା ଦର୍ଶକଙ୍କ ଭିତରେ। ସହଯୋଗୀ ସୁମନ୍ତ ଅଛନ୍ତି, ଟିକେ ସବିଶେଷ ତଥ୍ୟ ନେବା ସୁମନ୍ତଙ୍କଠୁ। ସୁମନ୍ତ, ପ୍ରକୃତରେ ଖବର କ'ଣ? କାହିଁକି ଏମିତି ଉତ୍ତେଜନା ହଠାତ୍ ଦର୍ଶକଙ୍କ ଭିତରେ ଦେଖିବାକୁ ମିଳିଲା?
ଆଉ ଯଦି ଆମେ କହିପାରିବା, ଗତକାଲି ଖଣ୍ଡଗିରି ଯାତ୍ରା ଚାଲିଥିବା ବେଳେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା ଯେ ଯାତ୍ରା ସ୍ୱର୍ଣ୍ଣମହଲର ଯୋଉ ନାଟକ ରହିଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଯୋଉ ଯାତ୍ରାକୁ ନେଇକି ଗୋଟେ ବିବାଦ ସୃଷ୍ଟି ହେଇଥିଲା। ଅର୍ଥାତ ଦର୍ଶକମାନେ ବସିଥିଲେ, ମଧ୍ୟରାତ୍ରରେ ଯେତେବେଳେ ନାଟକ ପରିବେଷଣ କରାଯାଉଥିଲା ହେଇଥିଲା, କାରଣ ଧର୍ମୀୟ ଭାବନାକୁ ଆଘାତ କଲା ଭଳି କିଛି ସଂଳାପ ରହିଥିଲା। ସେ ସଂଳାପରେ ଯୋଉ ସିନ୍ ଗୁଡାକ ରହିଥିଲା, ତା ଦର୍ଶକମାନଙ୍କୁ ବିଶେଷ ଭାବରେ ଉତ୍ତେଜିତ କରିଥିଲା। ତେଣୁ ଏହାକୁ ନେଇକି ଦର୍ଶକମାନେ ଆଉ ବସି ପାରିନଥିଲେ ଚେୟାର ଉପରେ। ସେମାନେ ଚେୟାର ଫିଙ୍ଗିଥିଲେ, ବୋତଲ ଫୋପାଡ଼ିଥିଲେ ଏବଂ ଏଭଳି ସ୍ଥିତି ସୃଷ୍ଟି ହେଇଥିଲା, ଯାହାଫଳରେ ମଧ୍ୟ କିଛି ସମୟ ନାଟକ ପରିବେଷଣ ବନ୍ଦ ରହିଥିଲା। ତେଣୁ ବାଧ୍ୟ ହେଇକି ଯାତ୍ରା କମିଟିର ଯେଉଁମାନେ କର୍ମକର୍ତ୍ତାମାନେ ତେଣୁ ସେମାନେ ମଞ୍ଚକୁ ଆସିଥିଲେ। ତେଣୁ କିଛି ସମୟ ନାଟକକୁ ପ୍ରଦର୍ଶିତକୁ ବନ୍ଦ କରାଯାଇଥିଲା। ତେଣୁ ଏଥିରେ ଯାତ୍ରା କମିଟି ପକ୍ଷରୁ ଏଯାଏ କୌଣସି ମତେ ସ୍ପଷ୍ଟ ସୂଚନା ଦିଆନାହିଁ। କିନ୍ତୁ ପୋଲିସ, ଲୋକାଲ ପୋଲିସ ସେଠି ମଧ୍ୟ ରହିଥିଲା, ଯାତ୍ରା କମିଟି ମେମ୍ବର ଏବଂ ଡିସିପ୍ଲିନାରୀ କମିଟି ମଧ୍ୟ ରହିଥିଲା। କିନ୍ତୁ ଶୃଙ୍ଖଳା କମିଟିର ତତ୍ତ୍ୱାବଧାନରେ ତାକୁ ବର୍ତ୍ତମାନ କିଛି ସମୟ ଯାତ୍ରାକୁ ବନ୍ଦ କରାଯାଇଥିଲା। ଅନୁରୂପ ଭାବରେ ଭଦ୍ରକରେ ସେଇ ନାଟକ ପରିବେଷଣ କଲାବେଳେ ମଧ୍ୟ ସେଇଭଳି ଏକ ଚିତ୍ର ସାମ୍ନାକୁ ଆସିଥିଲା। ତେଣୁ ଅପେରା ଗୋଟିଏ, ଯାତ୍ରା ସ୍ୱର୍ଣ୍ଣମହଲ, ସେଇ ନାଟକ ସ୍ୱାମୀ ପାଇଁ ପଛେ ନରକକୁ ଯିବି।
ଆଚ୍ଛା, ଏ ନେଇକି ବର୍ତ୍ତମାନ ଯାତ୍ରା କମିଟି ତରଫରୁ ସେମାନଙ୍କୁ କିଛି କୁହାଯାଇଛି କି? ନିର୍ଦ୍ଦେଶନାମା ଜାରି କରାଯାଇଛି କି?
ଯଦିଓ ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ, କିନ୍ତୁ କଥା ହଉଛି ବନ୍ଦିତା, ଆମେ ଦେଖିବା ଯୋଉ ସିନ୍ ଗୁଡାକ ରହୁଛି, ସେ ସିନ୍ ଗୁଡାକ କିଛି କିଛି ଇମୋସନାଲ ସିନ୍ ଦର୍ଶକମାନଙ୍କୁ କନ୍ଦେଇ ଦେଇଥାଏ। କିଛି କିଛି ସିନ୍ ଗୁଡାକ ଏମିତି ରହିଛି, କିଛି ଦର୍ଶକ ମଧ୍ୟ ରିଆକ୍ଟ ହେଇଯାନ୍ତି। ଯେତେବେଳେ ଧର୍ମୀୟ ଭାବନାକୁ ଆଘାତ ଦେଲା ଭଳି ବା ରିଆକ୍ଟ କଲା ଭଳି କିଛି ସିନ୍ ରହିଛି, ଏଥିରେ ଦର୍ଶକମାନଙ୍କ ଇମୋସନ ବହୁତ ବାଜିଥିଲା, ଯାହାଫଳରେ ଦର୍ଶକମାନେ ଟିକେ ଚେୟାର ଫିଙ୍ଗିଥିଲେ ଏବଂ ବୋତଲ ଫିଙ୍ଗିଥିଲେ ଏବଂ କଳାକାରମାନେ ମଧ୍ୟ ତାହାକୁ ଗ୍ରହଣ କରିନେଇଥିଲେ। କାରଣ କଳାକାରମାନେ ମଧ୍ୟ ରିଆକ୍ଟ ହେଇନଥିଲେ ଏବଂ ଛିଡା ହେଇଯାଇଥିଲେ ଏବଂ ଦର୍ଶକମାନଙ୍କ ରିଆକ୍ଟକୁ କିନ୍ତୁ ସେ ମଧ୍ୟ ଗ୍ରହଣ କରିନେଇଥିଲେ। ଏଥିପାଇଁ କାଳେ କିଛି ଅଭାବନୀୟ ଘଟଣାକୁ ଘଟିଯିବ, ତାହାକୁ ଦବାଇବା ପାଇଁ ମଧ୍ୟ ଉଦ୍ୟମ ହୋଇଥିଲା।
ନିହାତି ଭାବରେ କିଛି ସମୟ ପାଇଁ ବନ୍ଦ ରହିଥିଲା ଯାତ୍ରା ଏବଂ ଖଣ୍ଡଗିରି ଯାତ୍ରାରେ ହଙ୍ଗାମାର ଦୃଶ୍ୟ ଗତକାଲି ହିଁ ସାମ୍ନାକୁ ଆସିଛି, ଯେତେବେଳେ ସ୍ୱର୍ଣ୍ଣମହଲର ଗୋଟେ କାହାଣୀ ପରିବେଷଣ ହେଉଥିଲା, କଳାକାରମାନେ ମଞ୍ଚ ଉପରେ ଥିଲେ। ସେହି ସମୟରେ ସେମାନଙ୍କର ଯେଉଁ ପରି ଭାବରେ ଚାରିପଟରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଦର୍ଶକମାନେ ମଞ୍ଚ ଉପରକୁ ଚେୟାର ଫୋପାଡ଼ିଥିଲେ, ବୋଟଲ ମଧ୍ୟ ଫିଙ୍ଗିଥିଲେ ଏବଂ ସେମାନଙ୍କର ଅଭିଯୋଗ ରହିଥିଲା କାହାଣୀ ସମସ୍ତଙ୍କ ଅନୁକୂଳ ନାହିଁ, ଧର୍ମୀୟ ଭାବନାକୁ ତାହା କ୍ଷତି ପହଞ୍ଚାଉଛି ଏବଂ ଏଇ କାହାଣୀକୁ ନେଇକି ହିଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ତା ପରବର୍ତ୍ତୀ ସମୟରେ ପୋଲିସ ଉପସ୍ଥିତିରେ ପୁରା ପରିସ୍ଥିତିକୁ ଶାନ୍ତ କରାଯାଇଛି। ସୁମନ୍ତ, ଯେମିତି ଭାବରେ ଦୃଶ୍ୟ ଆମେ ଦେଖାଉଛୁ ଖଣ୍ଡଗିରିରେ ହଙ୍ଗାମାର ଦୃଶ୍ୟ, ପୂର୍ବରୁ ବି ଖଣ୍ଡଗିରିରେ ଯାତ୍ରା ଆରମ୍ଭ ହେବା ଦିନଠାରୁ କିଛି ନା କିଛି ହଙ୍ଗାମା, କିଛି ନା କିଛି ବିବାଦ ସାମ୍ନାକୁ ଆସିସାରିଛି। ପ୍ରଥମେ ଅଶ୍ଳୀଳ ନୃତ୍ୟକୁ ନେଇ, ବର୍ତ୍ତମାନ କାହାଣୀକୁ ନେଇ ଲୋକଙ୍କ ଧର୍ମୀୟ ଭାବନାକୁ ଠେସ୍ ପହଞ୍ଚିଲା ଭଳି ଲୋକଙ୍କର ଅଭିଯୋଗ ରହୁଛି। ଏ ନେଇକି ନିର୍ଦ୍ଦିଷ୍ଟ ଭାବେ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହୁଛି କି ନାହିଁ? ଯାତ୍ରାର କାହାଣୀକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ସ୍ୱର୍ଣ୍ଣମହଲ ଯାତ୍ରାରେ ଯେତେବେଳେ କାହାଣୀ ପରିବେଷଣ ହେଉଥିଲା, ମଞ୍ଚ ଉପରେ କଳାକାରମାନେ ଅଭିନୟ କରୁଥିଲେ, ସେହି ସମୟରେ ହିଁ ଚେୟାର ଫିଙ୍ଗିଥିଲେ ଦର୍ଶକ। ଦର୍ଶକମାନେ ଉତ୍ତ୍ୟକ୍ତ ହୋଇଯାଇଥିଲେ ଏବଂ ସେମାନଙ୍କର ଅଭିଯୋଗ ଥିଲା, କାହାଣୀରେ ଯେଉଁପରି ଭାବରେ ସଂଳାପ କିଛି ଅଛି ତାହା ଧର୍ମୀୟ ଭାବନାକୁ ଆଞ୍ଚ ପହଞ୍ଚାଉଛି ଏବଂ ସେହି ସଂଳାପକୁ ସେମାନେ ଗ୍ରହଣ କରିନଥିଲେ। ମଞ୍ଚକୁ ଚେୟାର ଫିଙ୍ଗିଥିଲେ ଦର୍ଶକ, ପାଣି ବୋଟଲ ମଧ୍ୟ ଫିଙ୍ଗିଥିଲେ ଏବଂ କିଛି